ତାତିରୁ ମିଳୁନି ତ୍ରାହି। ଦିନ 11:30 ସୁଦ୍ଧା 6ଟି ସହରରେ 37 ଡିଗ୍ରୀ ଉପରେ ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ 39.8 ଡିଗ୍ରୀ। ଆଜି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗତକାଲି ସାରା ବିଶ୍ୱରେ ବାରିପଦା ଥିଲା ସବୁଠୁ ଉତ୍ତପ୍ତ ସହର। ସମ୍ବଲପୁର ସହରରେ ପୋଲିସ ଛାଉଣି। ପ୍ରଶାସନ କହିଲା 144 ଧାରା ସତ୍ତ୍ୱେ ହେବ ଶୋଭାଯାତ୍ରା। ଧୁମଧାମରେ ପାଳିତ ହେବ ହନୁମାନ ଜୟନ୍ତୀ। ଅପରାହ୍ନରେ ବାହାରିବ ବଡ଼ ଶୋଭାଯାତ୍ରା। ବୋକ୍ସିଲ ହନୁମାନ ମନ୍ଦିରରେ ଏକାଠି ହେବା ପରେ ହେବ ମହାଆଳତୀ। ହନୁମାନ ଜୟନ୍ତୀ କେଉଁଠି କେମିତି? ଜୟପୁରରେ 144 ଧାରା କୋହଳ। ଭଦ୍ରକରେ ଅପରାହ୍ନ 3ଟାରେ ହେବ ରାଲି। କେନ୍ଦ୍ରାପଡ଼ା, ବାଲେଶ୍ୱରରେ କଡ଼ା ସୁରକ୍ଷା ମଧ୍ୟରେ ଶୋଭାଯାତ୍ରା। କୋଣାର୍କ ଏକ୍ସପ୍ରେସରେ ବିସ୍ଫୋରକ ସାମଗ୍ରୀ ମିଳିବା ଘଟଣା। ଆରପିଏଫ୍ ଥାନାରେ ପହଞ୍ଚିଲା ବୋମା ନିଷ୍କ୍ରିୟକାରୀ ଦଳ। ଭୁବନେଶ୍ୱରରେ କୋଣାର୍କ ଏକ୍ସପ୍ରେସର ସାଧାରଣ ବଗିରୁ ଠାବ ହୋଇଥିଲା ବିସ୍ଫୋରକ। ସିସିଟିଭି ଫୁଟେଜ ଆଧାରରେ ଚାଲିଛି ଖୋଳତାଡ଼। ରାଜ୍ୟରେ କୋଭିଡ ସଂକ୍ରମଣରେ ଜଣଙ୍କର ମୃତ୍ୟୁ ସୂଚନା। କଟକ ଏସ୍ସିବିରେ ଚିକିତ୍ସିତ ଅବସ୍ଥାରେ 80 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ। ରାଜ୍ୟରେ 258 ନୂଆ ପଜିଟିଭ ଚିହ୍ନଟ। ସେପଟେ ଦେଶରେ 11,000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। 29 ଜଣଙ୍କ ମୃତ୍ୟୁ ସୂଚନା। ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ପ୍ରଧାନମନ୍ତ୍ରୀ ଆବାସ ଆବଣ୍ଟନ ପ୍ରକ୍ରିୟାକୁ ନେଇ ଆପତ୍ତି ଉଠାଇଲେ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ। କହିଲେ ଆବାସ ପାଇବାରୁ ଏବେ ବି ବଞ୍ଚିତ ପ୍ରକୃତ ହିତାଧିକାରୀ। ବିଜେଡି କହିଲା ଦାୟିତ୍ୱହୀନ ମନ୍ତବ୍ୟ ରଖୁଛନ୍ତି କେନ୍ଦ୍ରମନ୍ତ୍ରୀ। ଫେକ୍ ସାର୍ଟିଫିକେଟ୍ ମାମଲାରେ ନୂଆ ଅଭିଯୋଗ। ରାୟଗଡ଼ାରେ ଗ୍ରାମୀଣ ଡାକ ସେବା ପାଇଁ ଆବେଦନ ବେଳେ ଧରାପଡ଼ିଲା ୟୁପି ବୋର୍ଡର ନକଲି ମାଟ୍ରିକ ସାର୍ଟିଫିକେଟ୍। ଡାକ ବିଭାଗ ପକ୍ଷରୁ ରାୟଗଡ଼ା ଟାଉନ ଥାନାରେ ଏତଲା। ଏବଂ ଆଜି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନୂଆବର୍ଷ। ଆଜିଠୁ ପ୍ରଚଳିତ ନୂଆ ପାଞ୍ଜି। ଘଟଗାଁ ତାରିଣୀଙ୍କ ପୀଠରେ ଜମୁଛି ପ୍ରସିଦ୍ଧ ଚୈତି ପର୍ବ। ପୁରୀର ଜାଗା ଆଖଡ଼ାରେ ମଲ୍ଲଯୋଦ୍ଧାଙ୍କ କୁସ୍ତି। ଖାଇଫୋଡ଼ ଯାତ୍ରାରେ କଣ୍ଟାରେ ଫୋଡ଼ି ଖମ୍ବରେ ଝୁଲିଲେ ଶ୍ରଦ୍ଧାଳୁ।